ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ 74ତମ ବନମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ବନମହୋତ୍ସବ ସପ୍ତାହ ଅବସରରେ ଡାକ୍ତରଖାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ଯାହାକି ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁନାରାମ ମୁର୍ମୁ, ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ପ୍ରିୟଙ୍କା କର, ପାଥୋଲୋଜି ବିଶେଷଜ୍ଞ ଡାକ୍ତର ଧର୍ମପଦ ଦାସ ମହାପାତ୍ର, ସର୍ଜରୀ ଚିକିତ୍ସକ ଡାକ୍ତର ଯୋଗେନ୍ଦ୍ରନାଥ ଆଦିଆ, ଡାକ୍ତର ବିଜୟକୃଷ୍ଣ ଦାସ, ହସ୍ପିଟାଲ ମ୍ୟାନେଜର ୱାସିମ ଅକ୍ତାର, ବାଡ଼ା ଜୀବନ ଜେନା ପ୍ରମୁଖଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଚମ୍ପୁଆ ବନାଞ୍ଚଳ ଅଧିକାରୀ ଏସ୍ସିଏଫ୍ ଶ୍ରୀ ଅକ୍ଷୟ କୁମାର ଛତ୍ରିଆ, ତାଙ୍କ ସହିତ ଚମ୍ପୁଆ ବନପାଳ କାଳନ୍ଦୀ ସାମଲ, ଉଖୁଣ୍ଡା ବନପାଳ ପ୍ରମୋଦ ବେହେରା, ବନରକ୍ଷୀ ଶ୍ରାବଣୀ ମହାନ୍ତ, ସାଗରିକା ବେଜ, ଜ୍ୟୋତିରୂପା ପାଣି ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଁଳା, ପିଜୁଳି, କଦମ୍ବ, ଲେମ୍ବୁ, ଡାଳିମ୍ବ ଆଦି ବିଭିନ୍ନ ପ୍ରକାର ଚାରା ବୃକ୍ଷରୋପଣ କରାଯାଇଛି। ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ସମସ୍ତ କର୍ମଚାରୀ ଗୋଟିଏ ଗୋଟିଏ ଚାରା ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।